ଜେଜେମାର ଜୁଲମ, ନୃଶଂସତାର ସବୁ ସୀମାକୁ ଟପି ଯାଇଛି ଏହି ଜେଜେମା। ନାତିର ତଣ୍ଟି ଉପରେ ଚଢି ଯାଇଛି ଜେଜେମା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗଙ୍ଗାଧରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡିଓ ବାବଦରେ ବାଲେଶ୍ୱର ଏସ୍ପି ଜାଣିବା ପରେ ବସ୍ତା ଥାନାକୁ ଏନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଅମର୍ଦ୍ଦା ରୋଡ ଫାଣ୍ଡିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ଏହାପରେ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ଏବଂ ସିଡବ୍ଲ୍ୟୁସି ପହଞ୍ଚି ଛୁଆଟିକୁ ଉଦ୍ଧାର କରିଛନ୍ତି। ଜେଜେମାକୁ ବସ୍ତା ପୋଲିସ ଅଟକ ରଖିଛି। ମିଳିଥିବା ସୂଚନା ଅନୁସାରେ ଛୁଆଟିର ବାପା ମା ମୁମ୍ବାଇରେ ରହୁଥିବା ଜଣାପଡ଼ିଛି।
ଘଟଣା ହେଉଛି, 1:30ରେ ଆମେ ଖବର ପାଇଲୁ। ଆମକୁ CWC Balasore chairperson Bhagirathi Barik ଆଉ DCPO Balasore, ସେ ଆମକୁ ଇନଫର୍ମ କଲେ କି ଏଇ ଗାଁରେ, ଭିଲେଜରେ ତାର ଜେଜେମା ଗୋଟେ 7 ବର୍ଷର ଛୁଆକୁ ଅକଥନୀୟ ଭାବେ ଟର୍ଚର କରିଛନ୍ତି କାଲି ରାତିରେ। ସେ ଭିଡ଼ିଓଟି ଭାଇରାଲ ହେଲା ପରେ ତାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କର ଡାଇରେକ୍ସନରେ ଆମେ ଆସିଛୁ। ବର୍ତ୍ତମାନ ତଦନ୍ତ ଜାରି ରହିବ। ବର୍ତ୍ତମାନ ଆମେ ପିଲାକୁ ରେସ୍କ୍ୟୁ କରୁଛୁ।
ଆମେ ଭିଡ଼ିଓ ଭାଇରାଲ ଦେଖିକି ପାଇଲୁ ଯେ ଗଙ୍ଗାଧରପୁର ଯେଟା ମୋ ଏରିଆ, ଆଉ ସେଠି ଜଣେ ଜେଜେମା ତା ମା ନାତିକି ପିଟୁଛି ବୋଲି। ଏଇଟା ଖବର ପାଇଲା ପରେ ମୁଁ ଖବର ନେଇକି ଜାଣିବାକୁ ପାଇଲି ଯେ ଅମକି ଗାଁର ଗଙ୍ଗାଧରପୁରର ସେ ଚଣ୍ଡଘର ଇଏ। ତେଣୁ ଚଣ୍ଡଘର ଖବର ପାଇଲା ପରେ ଆମେ ଆସିଲୁ, ଚାଇଲ୍ଡ ଲାଇନ୍ ବି ଆସିଛି। ଆମେ ବସିକି ଏଠି ପଚରା ପଚରି କରିକି ବୁଝାବୁଝି କରୁଛୁ। ଚାଇଲ୍ଡ ଲାଇନ୍ ତାଙ୍କର ରେସ୍କ୍ୟୁ କରିକି ନେବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହେବା କଥା କରିବୁ।
ନୃଶଂସତାର ସବୁ ସୀମାକୁ ଟପି ଯାଇଛି ଜେଜେମା। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଭାଇରାଲ ଭିଡିଓ ଏବଂ ଯେଉଁଭଳି ଭାବରେ ନିର୍ଦ୍ଦୟୀ ଜେଜେମା ତାର ନାତିକୁ ଅକଥନୀୟ ନିର୍ଯାତନା ଦେଉଛି, ଅତ୍ୟାଚାର କରୁଛି, ତାକୁ ମାଡ଼ ମାରିବା ସହିତ ତା ତଣ୍ଟି ଉପରେ ଠିଆ ହେଇଯାଉଛି। ଏ ଭିଜୁଆଲ ସ୍ପଷ୍ଟ ଅନୁମାନ କରିପାରୁଥିବେ ଆପଣ କେଉଁଭଳି ଭାବରେ ଏହି ଶିଶୁ ଉପରେ ଅତ୍ୟାଚାର କରୁଛି ତାର ଜେଜେମା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ବାପା ମା ତାଙ୍କର ପୁଅକୁ ଜେଜେମାଙ୍କ ପାଖରେ ଛାଡ଼ି ଯାଇଛନ୍ତି, ବମ୍ବେରେ ରହୁଛନ୍ତି। ଅନ୍ୟପଟେ ଜେଜେମା ଯେଉଁଭଳି ଭାବରେ ସେଇ ନାତି ଉପରେ ଅକଥନୀୟ ଅତ୍ୟାଚାର କରୁଛି, ନିର୍ଯାତନା ଦଉଛି, ତାକୁ ମାଡ଼ ମାରିବା ସହିତ ତା ତଣ୍ଟି ଉପରେ ଠିଆ ହୋଇଯାଉଛି, ଏହି ଭିଜୁଆଲ କଣ ବର୍ଣ୍ଣନା କରୁଛି ଏବଂ ଜେଜେମାର ଜୁଲମ ସବୁ ସୀମା ଟପି ଯାଇଛି? ରଞ୍ଜନ।
ହଁ, ଦେଖନ୍ତୁ ସୌମ୍ୟ, ଆମେ ବି ଦେଖିଛୁ ଯେତେବେଳେ ବି ବାପା ମା ଗୋଟେ ପିଲାକୁ ମାଡ଼ ମାରନ୍ତି, ପିଲାମାନେ ଅତି ଆନନ୍ଦରେ ଭୟ ଅତି ଆନନ୍ଦିତ ହୋଇକି ଜେଜେମା ପାଖକୁ ବା ଜେଜେବାପା ପାଖକୁ ଦୌଡ଼ି ଯାଆନ୍ତି ଏବଂ ଜେଜେବାପା କି ଜେଜେମା ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାକୁ ଶାନ୍ତ କରିଥାନ୍ତି ଏବଂ ବିଭିନ୍ନ ତାଙ୍କୁ କୋଳେଇ ନେଇଥାନ୍ତି। କିନ୍ତୁ ଏଠି ହଉଛି ସମ୍ପୂର୍ଣ୍ଣ ଓଲଟା। ଯୋଉ ବସ୍ତା ବ୍ଲକର ଯୋଉ ଗଙ୍ଗାଧରପୁର ଗାଁ, ସେ ଗାଁରେ ଅଛନ୍ତି ଆମର ସେ ଶ୍ରୀମତୀ ଚାନ୍ଦ, ସେ ଚାନ୍ଦ ତାଙ୍କ ନାତିକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏମିତିକି ତା ତଣ୍ଟି ଉପରେ ମଧ୍ୟ ଛିଡା ହେଇଯାଉଛନ୍ତି, ତା ହାତ ଗୋଡ଼ ଉପରେ ଛିଡା ହେଇଯାଉଛନ୍ତି, ବିଭିନ୍ନ ପ୍ରକାର ଗୋଇଠା ମାରୁଛନ୍ତି, ବିଧା ମାରୁଛନ୍ତି। ତ ଦେଖାଯାଉଛି ଯେ ଏ ଯୋଉ ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳ ଚର୍ଚ୍ଚା ବିଷୟ ପାଲଟିଛି। ଏ ଭିଡିଓ ଭାଇରାଲ ହେଲା ପରେ ବାଲେଶ୍ୱର ଏସପି ଯୋଉ ଅଛନ୍ତି ବି ଯୁଗଳ କିଶୋର କୁମାର ବସ୍ତା ଥାନାକୁ ଖବର ଦେଇଥିଲେ। ବସ୍ତା ଥାନା ଅମର୍ଦ୍ଦା ରୋଡ ଫାଣ୍ଡିକୁ ଖବର ଦେଲା ପରେ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତା ବାପା ମା ସହିତ, ତା ଜେଜେମା ସହିତ କଥା ହେଇଥିଲେ। ଯୋଉ ବୃନ୍ଦାବତୀ ଯୋଉ ଅଛନ୍ତି, ତାଙ୍କ ଜେଜେମା ସହିତ କଥା ହେଇଥିଲେ। କଥା ହେଲା ପରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। କିନ୍ତୁ ସିଡବ୍ଲ୍ୟୁସି ଯୋଉ ବାଲିଆପାଳ ଅଛନ୍ତି ସିଡବ୍ଲ୍ୟୁସି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପିଲାଟିକୁ ଉଦ୍ଧାର କରିଥିଲେ ଏବଂ ପିଲାଟି ଜେଜେମା ଯୋଉ ବୃନ୍ଦାବତୀ ତାକୁ ମଧ୍ୟ ନେଇକି ବସ୍ତା ଥାନା ଦେଇଛନ୍ତି। ବସ୍ତା ଥାନା ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଲାଣି ବୃନ୍ଦାବତୀ ଚାନ୍ଦଙ୍କୁ। ସୌମ୍ୟା।
ନିହାତି ରୂପେ ରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏଭଳି ଏକ ଚିତ୍ର ଯାହା ସାମ୍ନାକୁ ଆସୁଛି, ନିହାତି ରୂପେ ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁଭଳି ଭାବେ ଜେଜେମା ତା ନାତି ଉପରେ ଅକଥନୀୟ ଅତ୍ୟାଚାର କରୁଛି, ତାକୁ ନିର୍ଯାତନା ଦେଉଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଯୁବକ ଜଣକ ଭିଡିଓ ଭାଇରାଲ କରୁଥିଲେ, ଭିଡିଓ ଉଠାଉଥିଲେ, ଭିଡିଓ ଉତ୍ତୋଳନ କରୁଥିଲେ, ସେହି ସମୟରେ ସେ ଯୁବକ ଜଣକ ତାଙ୍କ ଜେଜେମାଙ୍କୁ ଅଟକାଇ ନଥିଲେ କାହିଁକି? ରଞ୍ଜନ, ଶୁଣିପାରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ହାତରେ ମଧ୍ୟ ପ୍ରତି ଲୋକଙ୍କ ହାତରେ ରହିଛି ଆଣ୍ଡ୍ରଏଡ ସେଟ୍ ରହିଛି। ସମସ୍ତେ ହିଁ ଗୋଟେ କାମ କରୁଛନ୍ତି ଯେ ଯେତେବେଳେ ଗୋଟେ ଘଟଣା ଘଟୁଛି, ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁନାହାନ୍ତି, କିନ୍ତୁ ଆଗେ ଭିଡିଓ ଉତ୍ତୋଳନ କରିବାରେ ଲାଗି ପଡିଛନ୍ତି। ଯେହେତୁ ସେଇ ଯୋଉ ଜେଜେମା ଯେତେବେଳେ ତା ନାତିକୁ ପିଟାମାରା କରୁଥିଲେ, ଏ ଯୁବକ ଜଣକ କିନ୍ତୁ ତାଙ୍କୁ ଅଟକାଇବା ପରିବର୍ତ୍ତେ ସେଟା ଭିଡିଓ ଉତ୍ତୋଳନ କରିଥିଲେ ଏବଂ ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ଯେହେତୁ ସେତେବେଳେ ଘଟଣାସ୍ଥଳରେ ତାଙ୍କ କେବଳ ଜେଜେମା ଆଉ ତାଙ୍କ ନାତି ଥିଲେ, ଘଟଣାସ୍ଥଳରେ ଆଉ କୌଣସି ଯୋଉ ଲୋକ ଏଠି ଉପସ୍ଥିତ ନଥିବା କେହି ଅଟକାଇ ନଥିଲେ।
ଓକେ।
ସୌମ୍ୟା।
ଓକେ, ତେବେ ରଞ୍ଜନ, ଆଉ ଗୋଟେ ପ୍ରଶ୍ନ ଆମେ ଯଦି ଆଲୋଚନା କରିବା ଏ ବାବଦରେ, ଜେଜେମା ତାଙ୍କର ପ୍ରତିକ୍ରିୟା କଣ ରଖୁଛନ୍ତି? ଏତେ କଣ ଛୁଆଟି ଏତେ ମାତ୍ରାରେ କଣ ଦୁଷ୍ଟାମି କଲା ଯାହାଫଳରେ କି ଜେଜେମା ନିର୍ଦ୍ଦୟତାର ସବୁ ସୀମାକୁ ଟପିଗଲେ ଏବଂ ଯେଉଁଭଳି ଭାବେ ମାଡ଼ ମାରିଛନ୍ତି ନାତିକୁ, ଏ ବାବଦରେ ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି ଜେଜେମାଙ୍କର?
ହଁ, ଯେତେବେଳେ ଆମେ ତାଙ୍କ ଜେଜେମା ବୃନ୍ଦାବତୀ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରୁଥିଲୁ, ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଯେତେବେଳେ ସେ ସ୍କୁଲରୁ ଆସିଲେ ତାକୁ ମୁଁ କ୍ଷୀର ପିଇବାକୁ ଦେଇଥିଲେ, କିନ୍ତୁ ପିଲାଟି ଟିକେ ଦୁଷ୍ଟାମି ଥିବାରୁ କ୍ଷୀର ପକେଇ ଦେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜେଜେମା ଏତେ ଯୋଉ ମାଡ଼ ମାରିଥିଲା, ନିଜେ ହିଁ ସ୍ୱୀକାର କରିଛନ୍ତି ଯେ ମୁଁ ତାକୁ କହିଥିଲି କ୍ଷୀର ପିଇବା ପାଇଁ କହିଥିଲି, କିନ୍ତୁ ସେ କ୍ଷୀର ପିଇ ନଥିଲା, କ୍ଷୀରକୁ ପକେଇ ଦେଇଥିଲା, ଯାହାଫଳରେ ମୁଁ ତାକୁ ମାନୁଛି, ତାକୁ ମୁଁ ପିଟାମାରା କରିଛି ଏବଂ ତାକୁ ତଣ୍ଟି ଉପରେ ଛିଡା ହେଇଛି ସେ ନିଜେ ବି ସ୍ୱୀକାର କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଞ୍ଜନ ବେହେରା, ଯେଉଁଭଳି ଭାବେ ସୂଚନା ରଖୁଥିଲେ ନୃଶଂସତାର ସବୁ ସୀମାକୁ ଟପି ଯାଇଛନ୍ତି ଜେଜେମା ଏବଂ ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର କରିଛନ୍ତି, ଅକଥନୀୟ ନିର୍ଯାତନା ଦେଇଛନ୍ତି ଛୋଟ ଶିଶୁଟି ଉପରେ। ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ସେଭଳି ଭୁଲ କରିଛନ୍ତି। ବର୍ତ୍ତମାନ ସମୟରେ ସେ ପୋଲିସର କବ୍ଜାରେ ଅଛନ୍ତି, କିନ୍ତୁ ସିଡବ୍ଲ୍ୟୁସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଛନ୍ତି।